ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆନନ୍ଦପୁରରେ ଏକତା ପଦଯାତ୍ରା। ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆନନ୍ଦପୁରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଏକତା ପଦଯାତ୍ରା। ଏ ଅବସରରେ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ସବ୍ କଲେକ୍ଟର କାର୍ଯ୍ୟାଳୟ ଦେଇ ଆନନ୍ଦପୁର ସ୍ଥିତ ଟାଉନ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ତଥା ଯୁବକ ଓ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଟାଉନ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦୁଝର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ, ବିଜେପି ନେତା ଆଲୋକ ସେଠୀ, ଡକ୍ଟର ଶମ୍ଭୁନାଥ ରାଉତ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ବିଜେପି ନେତା ଅନନ୍ତ ବାରିକ ତଥା ଅନେକ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଏ ସଭାରେ ଉପସ୍ଥିତ ଅତିଥିମାନେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ଓ ଭାରତବର୍ଷ ପ୍ରତି ତାଙ୍କର ଅବଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ତଥା ଏକତା ସହିତ ଭାରତବର୍ଷକୁ ଏକ ବଳିଷ୍ଠ ରାଷ୍ଟ୍ର ନିର୍ମାଣ କରିବାକୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆମର ଯିଏ ଆଇରନ୍ ମ୍ୟାନ୍ ଆମେ ଯାହାକୁ କହୁଛେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିବସ ପାଳନ କରୁଛେ। ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତିନିଟା ଯାକ ୟୁନିଟି ମାର୍ଚ୍ଚ ହେଉଛି। ଆପଣଙ୍କର 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମିଶିକି ଆମର ଓଡ଼ିଶା ସାରା 63ଟା ହେଉଛି, ଯେଉଁଟା ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଛି। ଏଥିରେ ଗୋଟେ ଜିନିଷ ରହିବ, ଆମର 31 ଅକ୍ଟୋବରରୁ 25 ନଭେମ୍ବର ପର୍ଯ୍ୟନ୍ତ ପ୍ରୋଗ୍ରାମଟା ଅଛି। ଆଉ ସମସ୍ତଙ୍କର ସେଇ ଚିନ୍ତାଧାରା ରହିବା କଥା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁଟା ଆମକୁ ଶିଖେଇଛନ୍ତି କି ତ୍ୟାଗ କ'ଣ, ଦେଶ ପାଇଁ ସମ୍ମାନ କ'ଣ, ସର୍ବ ଭାରତ ଶ୍ରେଷ୍ଠ ଭାରତ ଯେଉଁଟା ଆମେ କହୁଛେ, ଦେଶର ଅଖଣ୍ଡତା ଆମେ ରଖିବା, ଦେଶର ୟୁନିଟି ବଜାୟ ରଖିବା। ତାଙ୍କର ଯେଉଁ ଜନ୍ମ ଦିବସଟା ଖାଲି ଆମେ ପାଳନ କରୁନେ, ଆମେ ଯେଉଁଟା କରୁଛେ ଏଇଟା ସମସ୍ତଙ୍କ ଭିତରେ ଗୋଟେ ଦେଶ ପ୍ରତି ଗୋଟେ ନିଷ୍ଠା ଭାବନା ଜାଗ୍ରତ କରିବା ପାଇଁ ଏଇ ଜିନିଷଟା କରାଯାଉଛି। ଯେଉଁ ଯୁବ ସମାଜ ଅଛନ୍ତି, ଏମାନେ ହିଁ ଦେଶକୁ ଆଗକୁ ନେଇଯିବେ। ସେଥିପାଇଁ ଆମେ ସମସ୍ତେ ଦେଖିବେ, ଏଇ ପ୍ରୋଗ୍ରାମ ଯେଉଁ ହେଉଛି, ଆମର ଯୁବ ସମାଜ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ପ୍ରଶାସନ ଅଛନ୍ତି, ଯେଉଁମାନେ ଏଥିରେ ଯିଏ ବି ଚାହିଁଲା, XYZ ଯିଏ ବି ଚାହିଁଲା ଯଦି ପାର୍ଟିସିପେଟ୍ କରିବା ପାଇଁ, ଦେଶ ପାଇଁ ଲଢ଼ିବା ପାଇଁ, ତ ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ଆଜି ଦିନଟା ବହୁତ ସୁନ୍ଦର ଦିନ। ଆଉ ଗୋଟେ ଜିନିଷ ମୁଁ କହିବି, ଯେହେତୁ ଆମର 150ତମ ଦିବସ ପାଳନ ଆମେ କରୁଛେ, ଏଇଟା ବହୁତ କମ୍ ଲୋକଙ୍କର ଜୀବନରେ ଗୋଟେ ମୋମେଣ୍ଟ ଥାଏ, ଯେଉଁଟା ଆମେ ଆଜି ଏଇ ଦିବ୍ୟ ଦିନରେ ଆମେ ସମସ୍ତଙ୍କ ସାମ୍ନାରେ ଏଇଟା ନିଜେ ଅନୁଭୂତ କରୁଛେ। ନିଜେ ଏଇ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି। ଆମର ପୂର୍ବପୁରୁଷମାନେ ଦେଶ ପାଇଁ ବହୁତ କିଛି କରିଥିଲେ। ସେ ବଳିଦାନ ମନୋଭାବ ସମସ୍ତଙ୍କ ଭିତରେ ଜାଗ୍ରତ ହେବ ବୋଲି ୟୁନିଟି ମାର୍ଚ୍ଚ କରାଯାଇଛି। ଆମେ ସମସ୍ତେ ଏକ ହେବା, ଅଖଣ୍ଡ ଭାରତ କରିବା, ଭାରତକୁ ବିଶ୍ୱଗୁରୁ ହିସାବରେ ସବୁ ବିଶ୍ୱ ଦରବାରରେ ଯାଇକି ପହଞ୍ଚେଇବା।
ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନକୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ରାଷ୍ଟ୍ରୀୟ ଏକତା ଦିବସ ଉପରେ ଘୋଷଣା କରିଥିଲେ, ତାକୁ ପାଳନ କରୁଥିଲେ। ଏବେ ସେ 50ତମ ଜନ୍ମଜୟନ୍ତୀ ପରିପ୍ରେକ୍ଷୀରେ ସାରା ଦେଶରେ ଅନେକ ସ୍ଥାନରେ ଏକତା ପଦଯାତ୍ରା ଆରମ୍ଭ ହୋଇଛି। ଆଜି କେଉଁଝର ଲୋକସଭାର ତୃତୀୟ ସ୍ଥାନରେ ଆଜି ଆନନ୍ଦପୁରରେ ହେଇଛି, ଯେଉଁଠିକି ଏଠିକାର ଷ୍ଟୁଡେଣ୍ଟ ମାନେ, ଏଠି ସୋସିଆଲ ୱାର୍କର ମାନେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ, ସାଧାରଣ ଜନତା ଏବଂ ଯେଉଁଟାକି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମିଶିକିରି ଏକ ହେଇକିରି, ମନରେ କିଛି ଭାବନା ନେଇକିରି, ଏକ ଭାବନା ନେଇକିରି, ଏକ ହୃଦୟ ନେଇକିରି ଆଜି ଏ ଯାତ୍ରା ଆରମ୍ଭ ହେଇଛି। କାହିଁକି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେତେବେଳେ 562ଟି ଗଡ଼ଜାତ ରାଜ୍ୟକୁ ଏକାଠି ମିଶାଇଥିଲେ। କାଶ୍ମୀର, ଜୁନାଗଡ଼ ଭଳିଆ ରାଜ୍ୟକୁ ମଧ୍ୟ ଭାରତରେ ମିଶ୍ରଣ କରିଥିଲେ, ଯାହାର ଫଳସ୍ୱରୂପ ଏକ ଭାରତ ହେଇକିରି ବନିଛି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଉଦ୍ଘୋଷ କରିଥିଲେ, ଏକ ଭାରତର ଶ୍ରେଷ୍ଠ ଭାରତ। ଯେଉଁଦିନ ଏକ ଭାରତ ହେବ, ଶ୍ରେଷ୍ଠ ଭାରତ ହେବ। ଆଜି ସାରା ଭାରତର ସବୁ ଲୋକଙ୍କ ହୃଦୟରେ ଦେଶପ୍ରେମ ଜାଗ୍ରତ ହଉ, ସ୍ପନ୍ଦନ ତିଆରି ହଉ, ଯେଉଁ କାରଣ ଯାହାଦ୍ୱାରା କି କୌଣସି ଅରାଷ୍ଟ୍ରୀୟ ଶକ୍ତି ଆମକୁ ବିଖଣ୍ଡିତ କରିବାକୁ ସାହସ କରିପାରିବ ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବନାକୁ ଆଜି ଏଠିକାର ପ୍ରଶାସନିକ ସବ୍ କଲେକ୍ଟରଙ୍କ ସଭାପତିତ୍ୱରେ ଆଜି 5000ରୁ ଅଧିକ ଲୋକଙ୍କର ଇଏ ଗୋଟେ ରାଲି ଏଠି ପଦଯାତ୍ରା ହେଇଛି, ଆଉ ଯେଉଁଠିକି ସମସ୍ତ ଭିତରେ ଉତ୍ସାହ ତିଆରି ହେଇଛି। ମନ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭାବନାକୁ ସମସ୍ତେ ହୃଦୟ ଧାରଣ କରି ଏକ ହେଇକରି ସ୍ୱଦେଶୀ ଆଧାରରେ ଭାରତର ବିକାଶ କରିବାର ସମସ୍ତେ ଶପଥ ମଧ୍ୟ ନେଇଛନ୍ତି।
ଆମର ଆଜି ଏଇ ଯେଉଁ ପଦଯାତ୍ରା ହେଉଛି, ୟାର ଉଦ୍ଦେଶ୍ୟ ହେଲା ଭାରତର ସୁଯୋଗ୍ୟ ସନ୍ତାନ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଉପଲକ୍ଷେ ସେଇ ସ୍ମାରକୀକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ପଦଯାତ୍ରା ଆୟୋଜନ କରାଯାଇଛି। ୟାର ନାଁ ଦିଆଯାଇଛି ଏକତା ପଦଯାତ୍ରା। କାରଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଭାରତର ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ସମ୍ମିଶ୍ରିତ କରାଇ ଏଇ ଯେଉଁ ଅଖଣ୍ଡ ଭାରତ ଆଜି ଆମେ ଦେଖୁଛନ୍ତି, ତାର ଦେୟ, ତାର ଶ୍ରେୟ ସବୁ ଯିବ ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ସେହି ଲୌହ ମାନବଙ୍କୁ, ଯାହାଦ୍ୱାରା ଭାରତବର୍ଷ ଏକତ୍ରୀକରଣ ହେଇଥିଲା ସ୍ୱାଧୀନତା ପରେ। ତାଙ୍କର ଏଇ ଅବଦାନକୁ ଏ ଦେଶ କେବେ ଭୁଲି ପାରିବ ନାହିଁ। ଆଉ ସେଇ ଅବଦାନକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ଏଇ ଏକତା ପଦଯାତ୍ରାର ଆୟୋଜନ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଇଛି ଯେ ଭାରତବାସୀ ଆମେ ସବୁ ଏକ।
ଆଜି ଯେଉଁ ଏକତା ପଦଯାତ୍ରା ଆନନ୍ଦପୁରରେ ଅନୁଷ୍ଠିତ ହେଇଛି, ପ୍ରଶାସନର ଗୋଟେ ସଫଳ ପ୍ରୟାସ। ସମାଜ ଏକ ରହିବ, ଭାରତ ଏକ ହେଲେ ଶ୍ରେଷ୍ଠ ହେବ, ଆଗକୁ ଯିବ, ବିକଶିତ ରାଷ୍ଟ୍ରରେ ପରିଣତ ହେବ। ଆଜିର ଏଇ ଯେଉଁ ଏକତା ପଦଯାତ୍ରାର ଏଇ ମେସେଜ, ଏଇ କଥା ସମାଜକୁ ଗଲା। ଆମେ ସମସ୍ତେ ଏକ ରହିବା, ଆଗକୁ ବଢ଼ିବା, ଦେଶ ଆଗକୁ ବଢ଼ିବ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.